ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ମୁରିବାହାଲ ବନ ବିଭାଗ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଟିଟିଲାଗଡ଼ ହାଟପଦାପଡ଼ାସ୍ଥିତ ବାସଭବନ, ମୁରିବାହାଲସ୍ଥିତ ରେଞ୍ଜ ଅଫିସ୍, ବେଲପଦର ନିକଟରେ ଥିବା ଫାର୍ମ ହାଉସ୍ରେ ଗୁରୁବାର ସକାଳୁ ଭିଜିଲାନ୍ସ ବିଭାଗ ଏକା ସାଙ୍ଗରେ ଚଢ଼ାଉ ଆରମ୍ଭ କରିଛି। ସକାଳ 6:30ଟାରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର ଚାରିଗୋଟି ଟିମ୍ରେ ପ୍ରାୟ 25 ଜଣ ଅଧିକାରୀ ସାମିଲ ଅଛନ୍ତି। ଏହି ଚଢ଼ାଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ମିଳିଛି। ଶ୍ରୀ ନାୟକ ମୁରିବାହାଲରେ ଯୋଗଦେବା ପୂର୍ବରୁ ବଙ୍ଗୋମୁଣ୍ଡା ରେଞ୍ଜରେ ଅବସ୍ଥାପିତ ଥିଲେ।
ନାୟକ, ଫରେଷ୍ଟ ରେଞ୍ଜ ଅଫିସର, ମୁରିବାହାଲରେ ରେଞ୍ଜର ହିସାବରେ ସର୍ଭିସ୍ କରୁଛି। ଆକ୍ଚୁଆଲି ସେଟାକୁ କେମିତି କ'ଣ ଖବର ପାଇକି ସେମାନେ ସକାଳୁ ଆସିଲେ। ସକାଳୁ 6ଟା ବେଳକୁ ଆସିକି ପହଞ୍ଚିଲେ। ସକାଳୁ 6ଟା ବେଳକୁ ଆସିକି ସେ ତାଙ୍କର କମ୍ପ୍ଲେନ୍ ହିସାବରେ ହଉ କି କ'ଣ ହିସାବରେ ହଉ, ସେମାନେ ଆସିକି ତାଙ୍କର ଖାନତଲାସ କରୁଛନ୍ତି। ଆଉ ହଁ, ସେ ପ୍ରପର୍ଟି ଗୁଡ଼ାକ ଦେଖୁଛନ୍ତି, ଘର ଦ୍ୱାର ଯେଉଁ ଆମର ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ସେଗୁଡ଼ାକ ସବୁ ଚେକ୍ ଚାକ୍ କରୁଛନ୍ତି, ଦେଖିକି ସବୁ ଇଏ କରୁଛନ୍ତି। ଆଉ
ନାୟକ, ଯିଏକି ମୁରିବାହାଲ ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି, ଆଉ ତାଙ୍କର ଏଇ ଯେଉଁ ଘର ଟିଟିଲାଗଡ଼ ଅଛି, ସେ ଘରଟା ଆମେ ସର୍ଚ୍ଚ କରୁଛୁ। ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଟାକି ବେଲପଦରେ, ସେଇଟା ବି ସର୍ଚ୍ଚ ହେଉଛି। ଆଉ ତାଙ୍କର ଅଫିସ୍ ମୁରିବାହାଲ ବି ସର୍ଚ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ଆମେ କ୍ୟାସ୍ ଆକାରରେ ପାଇଛୁ 2,69,000 ଏବଂ ତାଙ୍କର ଯେଉଁଟା ଥିଲା ଫାର୍ମ ହାଉସ୍ଟା, ସେଇଟା ତାର ଟେକ୍ନିକାଲ ସରିଯାଇଛି, ସେଇଟା 26,75,000 ହେଇଛି ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ 13 ଲକ୍ଷ ଟଙ୍କା ଖଣ୍ଡେ ପାଇଛୁ।
ୟା ବ୍ୟତୀତ କିଛି ସୁନା ଗହଣା?
ସୁନା ଗହଣା ବାହାରିଛି, ସେଟା ଆମେ ବି ତାକୁ ଦେଖୁଛୁ, କାଲକୁଲେସନ୍ କରୁଛୁ କେତେ ଟଙ୍କା ହେଇପାରିବ। ଫାର୍ମ ହାଉସ୍ରେ ତାଙ୍କର ଗୋଟେ ବିଲ୍ଡିଂଟା ଯେଉଁଟା ରହିଛି ଘରଟା, ସେ ଘରଟା ହେଉଛି 26,75,000। ଦେଖନ୍ତୁ, ଯଦି ତାଙ୍କର ଅନ୍ୟ କିଛି ଇନକମ୍ ଥିବ, ତାହେଲେ ଆମେ ତାକୁ ତ ଅଲଗା ବୁଝିବୁ। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଯଦି ଫରେଷ୍ଟ ରେଞ୍ଜ ଅଫିସର ଜଣେ ଥିବ, ତାହେଲେ ଏତେ ଗୁଡ଼ାଏ ଅନ୍ୟ କିଛି ଏଗ୍ରିକଲଚର ଇନକମ୍ ଆଉ ଅନ୍ୟ ଇନକମ୍ ବହୁତ ନଥିବ, ତାହେଲେ ସରକାର ବାବୁ ଏତେ ଗୁଡ଼ାଏ ସମ୍ପତ୍ତି କରିପାରିବେ ନାହିଁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ପଗର୍ତ୍ତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।